ବିଜୁ ଜନତା ଦଳର ୨୭ତମ ପ୍ରତିଷ୍ଠା ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଯୁବ ମାରାଥନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମେ ଭଞ୍ଜନଗର ବସ୍ଷ୍ଟାଣ୍ଡ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସେଠାରେ ଆୟୋଜିତ ମାରାଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ମନ୍ତ୍ରୀ ଶ୍ରୀ ଆରୁଖ। ଭଞ୍ଜନଗର ସହର ପରିକ୍ରମା କରିବା ପରେ ଷ୍ଟେଟ୍ ବ୍ୟାଙ୍କ ଛକରେ ଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମାରାଥନ କାର୍ଯ୍ୟକ୍ରମ ଉଦଯାପିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦଳୀୟ କର୍ମୀ ଏବଂ ଯୁବଗୋଷ୍ଠୀଙ୍କୁ ବେଶ୍ ଉତ୍ସାହିତ କରିପାରିଛି ବୋଲି ମନ୍ତ୍ରୀ ଶ୍ରୀ ଆରୁଖ ନିଜ ପ୍ରତିକ୍ରିୟାରେ କହିଥିଲେ।
ଆଜି ବିଜୁବାବୁଙ୍କର ପ୍ରତିଷ୍ଠା ଦିବସ, ପଞ୍ଚାୟତରାଜ ଦିବସ ଉପଲକ୍ଷେ 26 ବର୍ଷ ପୂର୍ତ୍ତି ହୋଇ 27 ବର୍ଷରେ ଆଜି ବିଜୁବାବୁଙ୍କ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଯାହାକି 27 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ଆଜି ସକାଳୁ ଆମେ ଆମର ଥାନା ଛକ ନିକଟସ୍ଥ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରି ଆମେ ଏକ ମାରାଥନ ଦୌଡ଼ର ବ୍ୟବସ୍ଥା କରିଥିଲୁ। ମାରାଥନ ଦୌଡ଼ ସେଠାରୁ ଆସି ଷ୍ଟେଟ୍ ବ୍ୟାଙ୍କ ଛକରେ କବି ସମ୍ରାଟ ମୂର୍ତ୍ତିଙ୍କୁ ପୁଷ୍ପମାଲ୍ୟ କରି ସେଠି ସମାପନ କରିଥିଲୁ। ଆଉ ଏଥିରେ ଯୁବବର୍ଗର ବହୁତ ଲୋକ ସାମିଲ ହୋଇଥିଲେ ଏ ମାରାଥନ ଦୌଡ଼ରେ। ସେମାନଙ୍କର ଉତ୍ସୁକତା ଓ ଉଦ୍ଦୀପନାରେ ଆଜି ସାରା ଭଞ୍ଜନଗର ଅଞ୍ଚଳ ଟାଉନରେ ଚଳଚଞ୍ଚଳ ହୋଇ ଉଠିଥିଲା। ଲୋକ ଆସି, ବିଶେଷ କରି ଯୁବବର୍ଗର ଲୋକମାନେ ଆମ ସଙ୍ଗରେ ଆସି ଗଣଦୌଡ଼ରେ ସାମିଲ ହୋଇଥିଲେ ଓ ବିଜୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେ ତାଙ୍କର ଗାନ କରି ଆମେ ଆଜି ସନ୍ଧ୍ୟା 4:30ରେ ଆମ ବିଜୁ ପ୍ରତିଷ୍ଠା ଦିବସ ଆମ ଟାଉନ୍ ହଲ୍ରେ ଅନୁଷ୍ଠିତ କରିବା ବ୍ୟବସ୍ଥା କରିଛୁ। ସେଠାରେ ଲୋକ ଉପସ୍ଥିତ ରହି ଆଜି କାର୍ଯ୍ୟକ୍ରମକୁ ସେମାନେ ତ୍ୱରାନ୍ୱିତ କରିବେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।